ଯେମିତି ହେଲେ ଯାହା ବି ସେ ଆଶା ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆମଠୁ, ସେ ଆଶାଠୁ ଅଧିକା କରିକି ଦେଖେଇବୁ, କମ୍ କିଛି ଗୋଟେ ଖଣ୍ଡେ କମ୍ ବି ହେବନି। ଏ ପରିବାରର ଏଇ ଯେଉଁ ଏକତା ଦେଖିକି ମୋର ତ ମନୋବଳ ପୁରା ବହୁତ ହି ବଢ଼ିଯାଇଛି। ମୁଁ ଧନ୍ୟ, ମୋ ଭାଗ୍ୟ ଯେ ଏଇ ପୂଜ୍ୟ ମାଟି ଶ୍ରୀ ଜୟଦେବ ମହାକବି, କବି ସମ୍ରାଟ, ପୂଜ୍ୟ କବି, ତାଙ୍କ ନାଁରେ ଏ କନଷ୍ଟିଟୁଏନ୍ସି, ତାଙ୍କ କମ୍ପାଇଲେସନ୍ ଯେଉଁ ଅଛି ଗୀତ ଗୋବିନ୍ଦ, ୱାର୍ଲଡ ଫେମସ୍, ତାଳପତ୍ରରେ ଲେଖା, ବିଭିନ୍ନ ଓଡ଼ିଶୀ କମ୍ପାଇଲେସନ୍ ହୁଅନ୍ତୁ, ତାପରେ PhD କରୁଛନ୍ତି ବାହାର ଷ୍ଟୁଡେଣ୍ଟ ଆସିକି, ଡକ୍ଟରେଟ୍ ପାଉଛନ୍ତି, ରିସର୍ଚ୍ଚ ହେଉଛି, ବିଭିନ୍ନ କଲଚର୍ ତାକୁ ଆକ୍ସେପ୍ଟ କରିଛି, ମାନେ ଖାଲି ଭାରତ ନୁହଁ ପୁରା ପୃଥିବୀରେ। ତ ବହୁତ ଧନ୍ୟ ଏଭଳିଆ ସଂସ୍କୃତି ଥାଇକି ଏ ଯେଉଁ ପୂଜ୍ୟ ବ୍ୟକ୍ତିମାନେ ଅଛନ୍ତି, ଗୁରୁଜନମାନେ ମୋତେ ଯେଉଁ ଖୋଲା ହୃଦୟରେ ମୋତେ ଯେଉଁ କୁଣ୍ଢେଇଛନ୍ତି, ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କର ସଦାବେଳେ ପାଇଁ ଆଭାରୀ ରହିବି। ଏ ବାଲିପାଟଣା ବାଲିଆନ୍ତା ଯେଉଁ ଜୟଦେବ କନଷ୍ଟିଟୁଏନ୍ସିରେ ମୋ ବାବାଙ୍କର ପ୍ରଥମ ଥର ଯେତେବେଳେ ସେ ଚାକିରି ପାଇଥିଲେ ଏଇଠିକୁ ପାଇଥିଲେ। ତ ଆମର ଗୋଟେ, ମୋର ତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି। ସଦାବେଳେ ବାବାଙ୍କୁ ଏଇଠି ଦେଖିବାକୁ ପାଏ ମୁଁ, ଯେବେ ବି ସେ ଜଟଣୀରୁ ବାହାରେ ଥାଆନ୍ତି ଏଇଠି ତାଙ୍କୁ ଶାନ୍ତି ମିଳେ ବହୁତ। ତ ଏଇ ପାଖକୁ ସଦାବେଳେ ସେ ଆସନ୍ତି, ତ ତାଙ୍କ ପାଟିରୁ ଶୁଣି ଶୁଣି ଗୋଟେ ଲାଗେ ଯେ ମୁଁ ଏଇ ଅଞ୍ଚଳର ବି। ତ ନିଜର ମାଟିକୁ ଆସିଲା ଭଳିଆ ମୋତେ ପୁରା ଯେମିତି ଜଟଣୀରେ ଲାଗେ ମୋତେ ସେମିତି ହିଁ ଲାଗିଛି। ତ ମୁଁ ଆଶା କରୁଛି ଯେମିତି ଗୋଟେ ପାଇକ ପୁଅ, ଏଇ ମାଟିର ପୁଅ ହିସାବରେ ସବୁଆଡ଼େ ସମ୍ମାନ ମିଳୁଛି, ଭୁବନେଶ୍ୱର, ଖୋର୍ଦ୍ଧା, ବୋଲଗଡ଼, ଯୁଆଡ଼େ ବି ମୁଁ ଯାଇଛି ସମସ୍ତେ ବହୁତ ଖୁସି ହେଉଛନ୍ତି ଯେ ଗୋଟେ ଯୋଗ୍ୟତା ଥାଇ, ଗୋଟେ ସାମର୍ଥ୍ୟ ଥାଇ ଗୋଟେ ପୁଅଟେ ଆମେ ପାଇଛୁ, ଯିଏ କି ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟରେ ପହଞ୍ଚିବାକୁ ଗୋଟେ ବ୍ୟକ୍ତି ଆସିଛି, ଯିଏ ତାଙ୍କର ଗୋଟେ ଛୋଟିଆ ସୈନିକ ହିସାବରେ କାମ କରି ସେ ଲକ୍ଷ୍ୟରେ ପହଞ୍ଚେଇବ। ତ ସେ ଲକ୍ଷ୍ୟରେ ପହଞ୍ଚେଇବାକୁ ମୋତେ ବହୁତ ଆଶୀର୍ବାଦ ଦରକାର। ଆଉ ଆଜି ଯେଉଁ ଆଶୀର୍ବାଦ ମିଳିଛି ମୋତେ ଜୟଦେବରୁ, ଯେଉଁଟାକି ଆମେ ଭାବିଥିଲୁ ଯେ ଏଇ ଅଞ୍ଚଳ, ଏଇ କନଷ୍ଟିଟୁଏନ୍ସି ଯାହାକୁ କୁହାଯାଏ ବିଜେଡ଼ିର ଗଡ଼, ମୁଁ ପୁରା ପାର୍ଟି ମିଟିଂସରେ ସେୟା ଶୁଣିଛି, ଶ୍ରୀ ନବୀନ ପଟ୍ଟନାୟକଙ୍କ ନିଜେ ତାଙ୍କୁ କହିଥିବାର ମୋତେ ମୁଁ ଜାଣିଛି, ମୋତେ କହୁଥିଲେ ସେ ନିଜେ, ଶ୍ରୀ ଭି କେ ପାଣ୍ଡିଆନ ବି କହିଛନ୍ତି, ସିଏ ତାଙ୍କ ପାଟିରୁ ସିଏ ଯେଉଁ କହିଛନ୍ତି ଯେ କିଛି ନହେଲେ ଲକ୍ଷେ ଲକ୍ଷେ ମିନିମମ୍ ଆଶା କରୁଛନ୍ତି, ପ୍ଲସ୍ ଲକ୍ଷେ ଭୋଟ ନୁହଁ, ସେ ଲକ୍ଷେ ପ୍ଲସ୍ର ଏଇ ମାଟିରୁ ସେ ଆଶା କରୁଛନ୍ତି ଆଶୀର୍ବାଦ। ମୁଁ ଭୋଟ କହିବିନି, ଆଶୀର୍ବାଦ। ତ କେତେ ମାତ୍ରାରେ ସମସ୍ତେ ମିଶିକି ଦେବେ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ଜଗିବେ, ସ୍ପେଶାଲି ଆମ ଭୁବନେଶ୍ୱର ସାଂସଦ ସିଟ୍ ଆଉ ଆମର MLA ପ୍ରାର୍ଥୀ ଭିକି ଭାଇ, ମୁଁ ତାଙ୍କୁ ଭିକି ଭାଇ ଡାକିବି, ନବ ମଲ୍ଲିକ ତାଙ୍କ ନାଁ। ମୁଁ ଜାଣିଛି ସେ ଆମେ ଦୁଇ ଭାଇ ଆଉ ଆମ ବଡ଼ ଭାଇ ଚନ୍ଦନ ପାତ୍ର, ଏ ଯେଉଁ ଟିମ୍ ଅପ୍ ହେଇଛୁ ଆମେ, ତାଙ୍କ ପରିବାର ଯେଉଁ ଏକ ହେଇଛୁ, ଯେମିତି ହେଲେ ଯାହା ବି ସେ ଆଶା ରଖିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆମଠୁ, ସେ ଆଶାଠୁ ଅଧିକା କରିକି ଦେଖେଇବୁ, କମ୍ କିଛି ଗୋଟେ ଖଣ୍ଡେ କମ୍ ବି ହେବନି। ଏ ପରିବାରର ଏଇ ଯେଉଁ ଏକତା ଦେଖିକି ମୋର ତ ମନୋବଳ ପୁରା ବହୁତ ହି ବଢ଼ିଯାଇଛି। ଆଉ ଯାହା ଶୁଣିଥିଲି ସେୟା ହିଁ ପାଇଲି। ଏ ମାଟି ମୋତେ ଯେମିତି ହେଲେ ସେ ଆଶୀର୍ବାଦଟା ଦେବ, ଆଉ ମୋତେ ସାଂସଦ ପଠାଇବାରେ ଆଉ ଯେଉଁ ଓଡ଼ିଶା ଆଉ ଓଡ଼ିଶା ମାଟି ଯେଉଁ ପଛକୁ ପଳେଇଛି ଏ 5 ବର୍ଷରେ, ଯେଉଁ ବିରୋଧରେ କାମ ହେଇଛି, ବିରୋଧରେ ତ କାମ ବନ୍ଦ ହିଁ ହେବ, ବହୁତ ଆଗକୁ ନେବା। ଯେଉଁ ଲକ୍ଷ୍ୟ ଶ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି ମନରେ, ସେ ଲକ୍ଷ୍ୟକୁ ସମୟରୁ ଆଗରୁ 2034 ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଆଶା କରୁଛି 2030 କି ତାଠୁ ଆହୁରି କମ୍ରେ ସେ ଲକ୍ଷ୍ୟକୁ ପହଞ୍ଚେଇକି ଗୋଟେ ବିକାଶପୂର୍ଣ୍ଣ ରାଜ୍ୟ ଯେଉଁ କୁହାହେଉଛି ଓଡ଼ିଶାକୁ, ବିକାଶରୁ ସେ ନାଁଟା କେବେ ବିକଶିତ ହେବ ସେଥିପାଇଁ ପୁରା ଲାଗି ପଡ଼ିବ, ଯେତେ ଯାହା ଲାଗୁ, ପୁରା ରକ୍ତ ଲାଗିଲେ ବି ରକ୍ତ ଲାଗିଯାଉ, କିନ୍ତୁ କରିକି ଦେଖେଇବୁ। ଓଡ଼ିଶାକୁ ଯେତେ ଜଲ୍ଦି ହଉ ଗୋଟେ ବିକଶିତ ରାଜ୍ୟରେ ଗଣାଯିବ, ପୁରା ଭାରତବର୍ଷରେ, ପୁରା ଦୁନିଆରେ ଜାଣିବେ ଯେ Odisha is a developed state, ପୁରା ଡେଭଲପ୍ଡ ଷ୍ଟେଟ୍। ସେଇ ଟାର୍ଗେଟକୁ ଆମେ କାମ କରିବା ପାଇଁ ବହୁତ ବହୁତ ଅଧିକା ମୋତେ ଏଠି କନଫିଡେନ୍ସ ମିଳିଲା, ପ୍ରୋତ୍ସାହନ କରିଛନ୍ତି। ତ ଏ ଭଲ ପାଇବା ମୁଁ ମୋ ଜୀବନ ସାରା ମନେ ପଡ଼ିବିନି। ଆଉ ଜୟଦେବ ମାଟିକୁ ଆଉ ତାଙ୍କ ସବୁ ଗୁରୁଜନ ଭାଇମାନଙ୍କୁ ମୁଁ ସଦାବେଳେ ଏଇ ମାନେ ମନରେ ରଖିବି, ଆଉ ତାଙ୍କୁ କୋଟି କୋଟି ନମସ୍କାର ଏଇଭଳିଆ ଭଲ ପାଇବା ଦେଖିବା ପାଇଁ।